ଟାଇମ୍ ଆସିକି ହେଲାଣି 11:30 ହେଲାଣି, ସେ ଏପର୍ଯ୍ୟନ୍ତ ବି ଶୋଇନି। ସେ ଶୋଇବ ଯାଇକି 3ଟାରେ।
ଉଷୁନା ଭାତ, ମାଛ ଭଜା, ଆଉ ଇଏ ହେଲା କୋବି ଆଳୁ ତରକାରୀ।
ଭାତ, କୋବି, ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍, ମାଛ।
ଇଏ ହେଲା ମାଛ ଆଳୁ ଝୋଳ।
ଆଳୁ ଦେଖନ୍ତୁ, ମାଛ ପିସ୍ ଦେଖନ୍ତୁ, ମାଛ ପିସ୍ ଦେଖିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ହେଲାଣି 10:30 ପରେ ହେଇଗଲାଣି। ଏବେ ମୁଁ ଏକ୍ସରସାଇଜ ଆରମ୍ଭ କରୁଛି ଚାଲିବାର। ସାଇକ୍ଲିଂ ତ ସାରି ଦେଇଛି, ବାଲକୋନି ବି ସାରି ଦେଇଛି, ଏବେ ଏଇଟା ରହିଲା। ଏଇଟା ସରିଲା ପରେ ରେଷ୍ଟ ନେବି। ବାହାରେ ତ ମାନେ ହାଲକା ଖରା ପଡ଼ିଛି ଆଉ ପବନ ବି ହାଲକା ପବନ ଦଉଛି, ଆଉ ଟିକେ ପରେ ଜୋର ପବନ ଦବ। ହଉ ସାଙ୍ଗମାନେ, ଆରମ୍ଭ କରିବା ଏକ୍ସରସାଇଜଟା। ଆଜି କ'ଣ ହବ ଆପଣମାନେ ଜାଣିବେ, ମୁଁ ଏବେ କିଛି କହିବିନି, କାରଣ ଆଜି ତ ହେଉଛି ଶୁକ୍ରବାର। ବହୁତ ଦିନ ପରେ ଆଜି କିଛି ନୂଆ ହେବାକୁ ଯାଉଛି। ତା ଦେହରେ ବି ମୋତେ ଏକ୍ସରସାଇଜ କରିବାକୁ ପଡ଼ୁଛି। ଏଇ ଯେଉଁ ଶୀତ ହେଉଛି କୁହନ୍ତୁନି, ଶୀତ ମାନେ କମିବାର ନାଁ ଗନ୍ଧ ନଉନି। ଶୀତ ଚାଲିଛି ସେମିତି, କମନି। ଆଉ ଯେଉଁ ପବନ ଦଉଛି, ଏ ପବନ ପାଇକି ଶୀତ ଟିକେ ଅଧିକା ହେଉଛି। ଦେହଟା ବି ମାନେ ଭଲ ରହୁନି। ଦୁଇରେ ଶୀତ ପାଇଁକି ଗୋଡ଼ ହାତ ପୁରା ବିନ୍ଧା ହେଇଯାଉଛି, ବଙ୍କା ହେଇଯାଉଛି ଗୋଡ଼। ଗୋଡ଼ ଯଦି ବଙ୍କା ହେବ, ଚାଲିବ କେମିତି ମଣିଷ? ସେମିତି ଗୋଡ଼ ବଙ୍କା ହେଇଯାଉଛି, ହାତ ବଙ୍କା ହେଇଯାଉଛି, ମାନେ କୁହନ୍ତୁନି। ଫୋନ୍ ବି ଧରି ହଉନି, ଟାଇପିଂ ବି କିଛି କରି ହଉନି, ଭାରି ହଇରାଣ। ସେଇ ଶୀତ ପାଗରେ ବି ଏ ଏକ୍ସରସାଇଜ କରିବାକୁ ପଡ଼ିବ, ନ କଲେ ହବନି। ଦେହ ଭଲ କରିବାର ଅଛି ମାନେ ଯାହାହେଲେ ବି କରିବାକୁ ପଡ଼ିବ। ଲାଇନ୍ ବି ଆଜି ନାହିଁ, ଲାଇନ୍ ପଳେଇ ଯାଇଛି। ବହୁତ ପ୍ରୋବ୍ଲେମ୍, ଲାଇନ୍ ନ ରହିଲେ ବହୁତ ପ୍ରୋବ୍ଲେମ୍ ହୁଏ। ଆଜି ଯାହା ହଉ ପୁଅ ପଳେଇ ଯାଇଛି ଆରପଟ ରୁମ୍କୁ, ସେ ଖାଇନି, ଆସିବ, ଆସିଲା ପରେ ଖାଇବ। ମୁଁ ଝରକା ଖୋଲି ଦେଇଛି ଆଜି। ଝରକା ଯଦି ଖୋଲିଦେବି, ଫୋନ୍ ଯାହା ପାଇବ ସବୁ ଫୋପାଡ଼ି ଦେବ। ଆଉ ଝରକା ନଦେଲେ କେତେବେଳେ ଫୋପାଡ଼ି ଦେବ ଜଣା ବି ପଡ଼ିବନି। ତେଣୁ ଝରକା ବନ୍ଦ କରିବାକୁ ପଡ଼ିବ। ସେ ଥିବା ଟାଇମ୍ରେ ବନ୍ଦ ରହେ, ଯେତେବେଳେ ସେ ରହେନି ଖୋଲିଦିଏ। ସେ ଆସିବ, ଆସିଲା ପରେ ସେରେଲାକ୍ ଖାଇବ, ସେରେଲାକ୍ ଖାଇଲା ପରେ ଯାଇକି ଖେଳ ଷ୍ଟାର୍ଟ କରିବ। କେତେ କଥା ଅଛି। ବର୍ତ୍ତମାନ ତ ମୁଁ ଏକ୍ସରସାଇଜଟା କରୁଛି, ଅଧଘଣ୍ଟା ଚାଲିବି, ତାପରେ ରେଷ୍ଟ ନେବି। ଆଉ ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦେହ ମାନେ ଖରାପ ରହୁଛି, ଥଣ୍ଡା ପାଇଁକି ଦେହ ବି ଖରାପ ହେଇଯାଉଛି, ସେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଶା କରୁଛି ଏଥରକ ଯେମିତି ଭିଡ଼ିଓ କଣ୍ଟିନ୍ୟୁ କରିପାରିବି, ଆପଣମାନଙ୍କୁ ଦେଇପାରିବି, ଆଉ ଆପଣମାନେ ଦେଖିକି ତାକୁ ଟିକେ ସପୋର୍ଟ କରିବେ, ଏହା ମୋର ଆଶା ଆଉ ଭରସା ବିଶ୍ୱାସ ଅଛି। ଜଗନ୍ନାଥଙ୍କୁ ଡାକୁଛି କେମିତି ଦେହଟା ଟିକେ ଭଲ ହେଇଯାଉ। ଦେହ ଭଲ ହେଲା ପରେ ଟିକେ ବାହାରେ ଯାଇକି ଭିଡ଼ିଓ ବି ମୁଁ କରିପାରିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି ଦେଇପାରିବି। ଭଗବାନଙ୍କ ଇଚ୍ଛା କେବେ ହବ ସେଇଟା ମୁଁ ଭାବୁଛି ଶୀଘ୍ର ହେଇଯାଆନ୍ତା, ବହୁତ ଖୁସି ଲାଗନ୍ତା। ଆଉ କିଛି ନୁହେଁ, ଚେଷ୍ଟା ତ ଚାଲିଛି, କର୍ମ ହିଁ ଭଗବାନ। ହଉ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଏବେ ମୋର ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦେଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ହାଲକା ଖରା ବି ପଡ଼ିଛି ଆଉ ଆକାଶ ଦେଖନ୍ତୁ ପରିଷ୍କାର ଅଛି, ପବନ ଆଜି ଟିକେ କମ୍ ଅଛି, ଆଉ ଖରା ବି ଦେଖନ୍ତୁ ପୁରା ହାଲକା। ଏ ଖରା ହେବା ଯାହା ନ ହେବା ସେଇଆ, ନାକୁ ମାତ୍ର ଖରା। ଦେଖିଲେ ଆକାଶ ଦେଖନ୍ତୁ ପୁରା ପରିଷ୍କାର। ଆଉ ଏପଟେ ଦେଖନ୍ତୁ ହାଲକା ଖରା ପଡ଼ିଛି, ପବନ ବି ବିଶେଷ ନାହିଁ। ସାଙ୍ଗମାନେ, ଖାଇବା ଆସିଗଲାଣି। ଦେଖନ୍ତୁ, ଉଷୁନା ଭାତ, ମାଛ ଭଜା, ଆଉ ଇଏ ହେଲା କୋବି ଆଳୁ ତରକାରୀ। ସାଙ୍ଗମାନେ, ଖାଇବା ତ ଆସିଗଲାଣି। ଟାଇମ୍ ଆସିକି ହେଲାଣି 1:30 ହେଇଗଲାଣି। ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଆରମ୍ଭ କରିବା ଚାଲନ୍ତୁ ଖାଇବା। ଆଜି ବହୁତ ଦିନ ପରେ ଆଜି ମାଛ ହେଇଛି। ଚାଲନ୍ତୁ ଆରମ୍ଭ କରିବା।
ଭାତ, କୋବି, ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍, ମାଛ। ତାପରେ ଲଙ୍କା। ବହୁତ ଦିନ ପରେ ସାଙ୍ଗମାନେ ଆଜି ମାଛ ହେଇଛି। ସାନ ଭାଇ ଅଫିସ ଯାଉଛି, ସେଥିଲାଗି ସକାଳେ ରୋଷେଇ କରାହେଇଯାଏ। ମାଛ ପଛରେ ଆସିଲା, ମାଛ ଭଜା ହେଇକି ଏବେ ଖାଇଦେଉଛି। ରାତିରେ ମାଛ ତରକାରୀ ହେବ। ଏ ଯେଉଁ ପାଗରେ ଟିକେ ଆଇଁଷ ପାଟିକୁ ନ ବାଜିଲେ ଭଲ ଲାଗିବନି। ପୁଅ ସେଠି କ୍ଷୀର ପିଉଛି, ମୁଁ ଏଠି ଖାଉଛି। ସେ ପିଇବା ସାରିବା ଆଗରୁ ମୁଁ ଟିକେ ଖାଇଦିଏ ଶୀଘ୍ର ଶୀଘ୍ର, ନହେଲେ ଜମା ଖୋଇଦେବନି। ବାହାରେ ଥଣ୍ଡା ପବନ ଦେଉଛି ନା, ବେଶୀ ଶୀତ ଲାଗୁଛି। ଏ ଥଣ୍ଡା ସକାଶେ ଗୋଡ଼ ହାତ ବଙ୍କା ହେଇଯାଉଛି। ମୋର ଉଠିବା ଟାଇମ୍ ବି ଲେଟ୍ ହେଇଯାଉଛି, ସବୁ ଲେଟ୍। ଆଉ କ'ଣ କରିବି? ବାହାରେ ମାନେ ପବନ ଏବେ ଟିକେ କମିଯାଇଛି, ମାତ୍ର ଯେଉଁ ସକାଳେ ହେଉଥିଲା ବହୁତ ଜୋରେ ପବନ, ବାହାରେ ଚାଲି ହେଉନି। ମାନେ ବାଲକୋନି ଯାଉଛି ଚାଲିବା ପାଇଁକି, ଚାଲିପାରୁନି, ଏତେ ଜୋରେ ପବନ ଦେଉଛି। ଗୋଡ଼ ହାତ ଏଇ ଥଣ୍ଡା ପବନରେ ବଙ୍କା ହେଇଯାଉଛି, ଆଉ କ'ଣ କରିବ? ସେଠି ସାଙ୍ଗମାନେ ଦେଖ, ପୁଅ କ୍ଷୀର ପିଉଛି, ମୁଁ ଏଠି ଖାଉଛି। ସେ ସାରିବା ଆଗରୁ ମୁଁ ଖାଇଦିଏ। ବହୁତ ଜୋରେ ଶୀତ ହେଲାଣି, ଶୀତ ବି କମୁନି, ଗୋଡ଼ ହାତ ବଙ୍କା ହେଇଯାଉଛି, ମଝିରେ ବନ୍ଦ ହେଇଯାଉଛି, ଭିଡ଼ିଓ ବି କରିପାରୁନି, ଦେହ ବି ଖରାପ ହେଇଯାଉଛି, ସେଥିଲାଗି ଭିଡ଼ିଓ ବି କରିପାରୁନି ଠିକ୍ସେ। ଚେଷ୍ଟା କରୁଛି ଯେମିତି ସବୁ ଡେଲି ଏଥରକ ଭିଡ଼ିଓ ପୋଷ୍ଟ କରିବା ପାଇଁକି, କାରଣ ଏଇ ଶୀତ ଦିନ ପାଇଁ ଦେହ ମୋର ଖରାପ ହେଇଯାଉଛି। ଆପଣଙ୍କ ଆଗରୁ ମୁଁ ଜଣେଇଛି, ଗୋଡ଼ ହାତ ମୋର ବଙ୍କା ହେଇଯାଉଛି। ତାପରେ ଶୀତ ପାଇଁକି ନର୍ଭ ୱିକନେସ୍ ଅଛି ନା, ଶିର ଠିକ୍ସେ କାମ ଦେଉନି, ଗୋଡ଼ ହାତ ବଙ୍କା ହେଇଯିବ, ଠିକ୍ସେ ବଳ ବି ପାଉନି, ବଡ଼ି ପୁରା ୱିକ୍ ହେଇଯାଉଛି। ଏମିତିଆ ଚେଷ୍ଟା କରିବି ଯେମିତି ଆଗକୁ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଆଉ ମୁଁ ଯାଉଛି ଏଥରକ ଖାଇଦେଉଛି, ପୁଅ ଏଥରକ ଆସିଯିବ, ଖାଇବାକୁ ଦେବନି ମୋତେ, ବହୁତ ହଇରାଣ କରିବ। ତେଣୁ ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଦେଖିବା ସହିତ ଏନ୍ଜୟ ବି କରନ୍ତୁ। ମୁଁ ଯେମିତି ଖାଇ ଖାଇକି ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ। ହେଲା, ମୁଁ ଯାଉଛି, ସାଥ ଦେଉଛି ଖାଇବାଟା। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ, ଉଷୁନା ଭାତ, ଇଏ ହେଲା ମାଛ ଆଳୁ ଝୋଳ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଟାଇମ୍ ତ ଆସିକି ହେଲାଣି 8:30 ହେଲାଣି, ଗରମ ଗରମ ଅଛି, ଆଉ ଲେଟ୍ କରିବିନି। ଆପଣମାନେ ତ ଜାଣିଛନ୍ତି, ଯେଉଁଦିନ ନନଭେଜ୍ ହେବ ସେଇଦିନ ମୁଁ ଶୀଘ୍ର ଖାଇଦିଏ, ଲେଟ୍ କରେନି। ତେଣୁ ମୁଁ ଯାଉଛି ଶୀଘ୍ର ଶୀଘ୍ର ସାରି ଦେଉଛି, ଗରମ ବି ଅଛି, ଥଣ୍ଡା ହେବା ଆଗରୁ ଶୀଘ୍ର ଶୀଘ୍ର ଖାଇଦିଏ। ପୁଅ ବି ନାହିଁ, ପୁଅ ଯାଇଛି ଭାରି ଆର ଗୋଟେ ରୁମ୍କୁ, ସିଏ ଆସିବା ଆଗରୁ ମୋର ଖାଇବା ସରିଯାଉ, ନହେଲେ ଖାଇବାକୁ ବି ଦେବନି। ହଉ ସାଙ୍ଗମାନେ, ଆରମ୍ଭ କରିବା ଏଥରକ। ଭାତରେ ଟିକେ ଝୋଳ ପଡ଼ିଲା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭାତ ବଢ଼ିଆ ଟେଷ୍ଟ ଲାଗୁଛି। ଓହ, କି ଗରମ ଅଛି। ଆଳୁ, ଓହ, କି କେତେ ଜୋର ତାତିଛି, ମୁଁ ଧରି ପାରୁନି ମାଛକୁ। କ'ଣ କରିବି, କ'ଣ କରିବି ବୁଝିପାରୁନି। ଦେଖନ୍ତୁ ମାଛ ପିସ୍ ଦେଖନ୍ତୁ, ମାଛ ପିସ୍ ଦେଖିଲେ, ମାଛ ଦେଖିଲେ ମାଛ। ଏକ ନମ୍ବର, ଧରି ହେଉନି, ସାଙ୍ଗେ ସାଙ୍ଗେ ହେଇକି ଆସିଛି ନା, ଧରିପାରୁନି, ହାତ କ'ଣ ହେଇଗଲା। ଯେଉଁ ଭଳିଆ ରେଟ୍ରେ ଥଣ୍ଡା ହେଉଛି, ସେଇ ରେଟ୍ରେ ଗରମ ଗରମ ଖାଇବ ଭଲ, ନହେଲେ ଆଉ ଭଲ ଲାଗିବନି କିଛି। ଥଣ୍ଡା ହେଲେ ଜମା ଭଲ ଲାଗିବନି, ସେଥିଲାଗି ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଡେରି କରିବାନି। ମସ୍ତ ଲାଗୁଛି ମାଛ, ଦେଖୁଛନ୍ତି ମାଛ। ବହୁତ ଟେଷ୍ଟ, ମଜା ଲାଗିଲା। କେତେ ଦିନ ପରେ ଆଜି ମାଛ ଖାଇଲା କୁହନ୍ତୁନି। ସାଧା ଖାଇ ଖାଇକି ପାଟି ପୁରା ଖରାପ ହେଇଗଲାଣି। କେତେ ଦିନ ପରେ ମଣିଷ ଶାନ୍ତିରେ ଖାଇଲା, କୁହନ୍ତୁନି, ମସ୍ତ ଲାଗୁଛି।
ସାଙ୍ଗମାନେ, କାହାକୁ ମାଛ ଭଲ ଲାଗେ କମେଣ୍ଟରେ ଟିକେ ଜଣାନ୍ତୁ ହେଲା। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ଲେଟ୍ କରିବିନି, ପୁଅ ଆସିଯିବ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଭିଡ଼ିଓ ଦେଖିଲେ ଜାଣିପାରିବେ ଜିନିଷଟା। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଖାଇ ଖାଇ ମଜା ନେଉଛି, ଆପଣ ଦେଖି ଦେଖି ମଜା ନିଅନ୍ତୁ, ବହୁତ ଭଲ ଲାଗିବ। ମୁଁ ଯାଉଛି ସାଙ୍ଗମାନେ, ସାରି ଦେଉଛି, ଆଉ ଲେଟ୍ କରିପାରିବିନି, କାରଣ ଥଣ୍ଡା ବି ହେଇଯିବ, ତାପରେ ପୁଅ ବି ଆସିଯିବ। ମୁଁ ସାରିଦିଏ ମୋ କାମଟା।
ସାଙ୍ଗମାନେ, ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 11:30 ହେଲାଣି। ପୁଅ କ'ଣ କରୁଛି ଦେଖନ୍ତୁ। ସେ ଏପର୍ଯ୍ୟନ୍ତ ବି ଶୋଇନି, ସେ ଶୋଇବ ଯାଇକି 3ଟାରେ। ଖେଳ ଚାଲିଛି ତାର, ଖାଇକି ସେ ଖେଳ କରୁଛି, ଆଉ କ'ଣ କହିବ ତାକୁ। ହଉ ସାଙ୍ଗମାନେ, ମୁଁ ତ ଏବେ ରେଷ୍ଟ ଟିକେ ନେଉଛି, ପୁଅ ତାର ଖେଳୁଛି, ମମି ଶୋଇପଡ଼ିଲେଣି। ହଉ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।